ନମସ୍କାର ସାଙ୍ଗମାନେ, ସମସ୍ତଙ୍କୁ ସ୍ୱାଗତ ମୋର ଚ୍ୟାନେଲ୍ ନମ୍ରତା ଆଣ୍ଡ ଜିଜ୍ଞାସା ସମ୍ବଲପୁରୀ ବ୍ଲଗ୍କେ। ଆଉ ଆପଣମାନେ ଦେଖନ୍ତୁ ଫେର୍ ଗୋଟେ ନୂଆ ଭିଡ଼ିଓ। ତ ଚାଲୁନ୍ ଷ୍ଟାର୍ଟ କର୍ମା। ଷ୍ଟାର୍ଟ କର୍ମାର ଆଗରୁ ନା ଯେନ୍ମାନେ ମୋର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଛନ୍ ସେମାନକେ ବହୁତ ବହୁତ ଧନ୍ୟବାଦ। ଆଉ ଯେନ୍ମାନେ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନି କରି ପ୍ଲିଜ୍ ଦେଖୁଛନ୍ ତ ଗୋଟେ ଗୋଟେ ଲାଇକ୍ଟେ ଆଉ ଗୋଟେ ସବସ୍କ୍ରାଇବ୍ଟେ କରିଦେବେ ଆପଣମାନେ। ତ ଦେଖୁନ୍ ଏଇଟା, ତ ଦେଖୁନ୍ ସକାଳୁ ମୁଇଁ ଏଇଟା କାଣା ବନେଇଦେଲିନ, ମୁଇଁ ଏତେ ବେଲେ ଭିଡ଼ିଓ ନି କରିନ। ଏଇଟା ବନେଇଛେ ମୁଇଁ ଡାଲମା, ଆଉ ବହୁତ ସୁନ୍ଦର ଡାଲମା ହେଇଥିଲା। ଡାଲମା, ଟମାଟର ଆଉ ଯେନୁ ଦେଖିଲେ ଗୋଟେ ଭଉଣୀଟେ ଆସିଛନ୍, ସେ ସବୁ ପ୍ରକାର ମାନେ କେତେ ଶାଗ ପତ୍ର ଆପଣମାନେ ଦେଖିବେ। ମୁଇଁ ଚାଲୁ ଆପଣମାନକେ ଦେଖାଉଛେ। ତ ଏଇଟା ଦେଖୁନ୍ କେତେ ସାରା ଶାଗ ପତ୍ର ଆଣିଛନ୍, ପାଲକ ଶାଗ, ଭାଜି ଶାଗ, ଧନିଆ ପତର ଆଉ ମେଥି ଶାଗ, ସବୁ ପ୍ରକାର ଶାଗ ବହୁତ ଟେଷ୍ଟି ଲାଗ୍ସି। ତ ମୁଇଁ ରାନ୍ଧି ସାରି ଦେଇଥିଲି ନ, ଫିର୍ ଆସିଲେ ସମସ୍ତେ ମାନେ ଦୁଇ ଜଣ ତ କିନି ଆମେ ଫିର୍ ଯାଉଁ ଭାଜି ଶାଗଟା ଭାଜମା ଗରମ ଗରମ ବହୁତ ଭଲ ଲାଗବା କହିକିରି ଫିର୍ ଦୁହି ଲୋକ ନେଲୁ। ଆଉ ଫିର୍ ଏଇଟା ମାନେ ଏଖେନ୍ ଚତରାମୁ ଆଉ ଭାଜମୁ ଦୁହି ଲୋକ। ତ ଭୋକ୍ ବି ଲାଗିଥିଲା ନ, ବାକି ଭାଜି ଶାଗ ଦେଖିକିରି ଫିର୍ ଆମେ ଅଟକିକିରି ଇଟା ମାନେ କାଟି କୁଟାକିରି ଧୁଇ ପକାଲୁ। ମାନେ ଲାଲ୍ ଭାଜି ବହୁତ ଟେଷ୍ଟ ଲାଗ୍ସି ନା, ଆପଣମାନକେ କେନ୍ତା ଲାଗ୍ସି ଯେ କମେଣ୍ଟ କରିକିରି ବତାବେ। ଆଉ ଇଟା ନା ମାନେ ସେ ପ୍ରକାର ଭାଜି ଏ ଯେନ୍ ପୁରା ଲାଲ୍ ନି ହେସି ଏନ୍ତା। ଆଉ ଗୋଟେ ଦୁଇ ପ୍ରକାର ଥିସି, ଗୋଟେ ଟିକେ କମ୍ ଲାଲ୍ ହେସି, କିନ୍ତୁ ଏଇଟା ପୁରା ନା ପୁରା ଲାଲ୍, ପୁରା ଆଇରନ୍ ଭରପୁର। ତ ଆପଣମାନେ ଦେଖିଥିବେ ପାଏନ୍ ସାଙ୍ଗେ ସାଙ୍ଗେ ତ ପକେଇଦେବେ କି ଲାଲ୍ ହେଇଯିବା, ହେଥିଲାଗି କିନି ବେଶୀ ବେଲ୍ ବତରେଇକିରି ନି ଧୋଇବାର୍ କଥା ଭାଜି। ଆଉ ମୁଇଁ ନାଇଁ ଯେନି ଭଏସ୍ ଓଭର୍ ଦଉଛନ୍ ନା, ପୁରା ସକାଲୁ ସକାଲୁ ପୁରା ମୋ ତଣ୍ଟି ପୁରା ବସି ଯାଇଛେ, ହେଥିଲାଗି ଟିକେ ଆପଣମାନେ ପୁରା ମାନେ କଥା ଟିକେ ଅଲଗା ଲାଗିପାରୁଥିବା, ମାନେ ଲାଗୁଥିବା। ତ ଏଇଟା ଦେଖୁନ୍ ଭତୁଆ ଭାଜିଟା ଅଲଗେଇ ଦେଲି, ଯେନ୍ ଥିଲା କଢ଼େଇଥି ହେଟା ବି ଭାଜିଥିଲୁ, ସେ ଭତୁଆ ଶାଗ ବି ଆଣିଥିଲେ। ମାନେ ଆଜି ସବୁ ପ୍ରକାର ଶାଗ ପୁରା ଖାଲି। ତ ଏଇଟା ଦେଖୁନ୍ ସେ ନାନୀ ରାନ୍ଧୁଛନ୍, ଯାହା ଥିଲା ତେଲ୍ ସବୁ ଆଜି ଢାଲି ଦେଲେ, ନୂଆ ତେଲ୍ ଫିର୍ ଫାଡ଼ମା କହିଲେ, ସବୁ ଢାଲି ଢୁଲାକି ଏଇଟା ସାରିଦେଲୁ ଡବା ଥି। ଏଇଟା ଭାଜି ଶାଗ ବନବା।
ରନ୍ଧା ବଢ଼ା ସରିଗଲା, ବଢ଼ା ବୁଢ଼ି ବି ସରିଗଲା ଆପଣମାନଙ୍କର ଲାଗି। ଖାଲି ଆପଣମାନଙ୍କର ଆସବାର ବାକି ଅଛି। ଆସୁନ୍ ଖାଏମା, ମସ୍ତ ପୁରା ଆଉ ବହୁତ ଟେଷ୍ଟି ହେଇଥିଲା। ଆଉ ଏଇଟା ଦେଖୁନ୍, ନାନୀଟା ଆଲୁ ଆଉ ମୁନଗା ଖଡ଼ା ଚତରଉଛନ୍, ମାନେ ତରକାରୀ ରାନ୍ଧବାର୍ ଲାଗି। ତ କହିଲି ଆଜିକା ତୁମେ ପୁରା ରାନ୍ଧ, କେନ୍ତା ରାନ୍ଧସ ତମ ଷ୍ଟାଇଲ୍ ଥି। ତ ସେଇଟା ପୁରା ତାଙ୍କର୍ ହିସାବ ଥି ମସଲା ମସଲି ବାଟିକିରି, ମସଲା ବୋଲେ କିଛି ନି, ଧନିଆ, ଜିରା, ସୋରଷ ଦେଇଥିଲେ, ଅଦା ଟିକେ ଦେଇଥିଲେ। ଏତ୍କି ଟେଷ୍ଟି ହେଇଥିଲା ଯେ ବହୁତ ଟେଷ୍ଟି। ତାପରେ ବନାଲେ। ଚାଲୁନ୍ ଦେଖମା ତାପରେ କେନ୍ତା ବନଉଛନ୍ ଯେ ଆଲୁ ମୁନଗା ଖଡ଼ା ଝୋଲ୍। ମାନେ ସବକ ରାନ୍ଧବାର୍ ଅଲଗା ଅଲଗା ପ୍ରୋସେସ୍ ଥିସି। ମୁଇଁ ହେନ୍ତା ତ ନି ରାନ୍ଧେ, ହେନ୍ତା ନି କାଟେ ବି। ଏଇଟା ଦେଖୁନ୍, କୋବି ଭାଜିଥିଲୁ। ଆଉ ଏଇଟା ଦେଖୁନ୍, ଆଲୁକେ ଛୋଟ ଛୋଟ କାଟିଦେଲେ ଏକା ସାଙ୍ଗେ, ଆଉ ମୁନଗା ଖଡ଼ା ବି କାଟିଦେଲେ। ଆଉ ଏଇଟା ସବୁ ମାନେ ମସଲା ପିସି ହେଇଗଲା। ତ ଏଇଟା ଦେଖନ୍ତୁ, ଲୁହା କଢ଼େଇ ଏ ପୁରା ଏତ୍କି ସୁନ୍ଦର ଲୁହା କଢ଼େଇ ଯେନି, ମାନେ ପୁରା ରାନ୍ଧି ରାନ୍ଧିକିରି ପୁରା ଇ ହେଇଯାଇଛେ, ଟିକେ ବି ନି ଲଟକେ ଆଉ ମସ୍ତ ଲାଗ୍ସି। କାହିଁକି ଆମେ ପହିଲେ ଧ୍ୟାନ ଦେସୁଁ କେନେ ମାନେ ଲୁହା କଢ଼େଇ ହଉ କି ପିତଲ କଢ଼େଇ ହଉ, ପିତଲ ଥି ରନ୍ଧା ନି ଯାଏ, ତ କାଣା କର୍ମା, ହେଥିର୍ଲାଗି ଲୁହା କଢ଼େଇ ବି କିଛି ନି, ସାଙ୍ଗେ ସାଙ୍ଗେ ରାନ୍ଧିକିରି ଅଲଗେଇ ଦେଲେ, ଟମାଟର ଦେଲେ ବି କିଛି ନି ହେ। ତ ଏଇଟା ପହିଲେ ଦେଖୁନ୍, ସିଝେଇ ଦଉଛନ୍ ପାନି ଟିକେ ଦେଇକିରି, ଆଉ ସିଝି ଯିବା ବେଲେ ତାପରେ ଯାଇକିରି ରାନ୍ଧମା କହିଲେ।
ସବକର୍ ଗୋଟେ ନୂଆ ନୂଆ ସିଷ୍ଟମ୍ ବନାବା।
ତ ଏଇଟା ଦେଖୁନ୍ ନା, ଗୋଟେ ଭାଇଟେ ଆସିଥିଲେ ବେଲପତ୍ର ତୁଲବାର୍ ଲାଗି, ମାନେ ମନ୍ଦିର ନେନ ଅଛି ବେଲଗଛ। ତ ନା ବେଲପତ୍ର ଦେଇଥିଲେ ତୁଲଲେ ବେଲେ ଆମେ ମାଗିଥିଲୁ ବେଲେ ଏଇଟା ନାନୀ ଚତରଉଛନ୍। ଆଉ କାଲ୍ ଶିବରାତ୍ରି, କିଏ କାହିଁ ଯିବେ ଯେ ପ୍ଲିଜ୍ ବତାବେ କମେଣ୍ଟ କରିକିରି। ଆମେ କାହିଁ ଯିମୁ ଆପଣମାନଙ୍କୁ ମୁଇଁ ସିଓର ବତାବି। ତ ନା ବେଲ ତୁଲଲା ବେଲେ ଧ୍ୟାନ ଦେବେ ନା, ଡାଲ୍ ନି ଭଙ୍ଗାନ୍। ତାଙ୍କେ ମୁଇଁ କହିଲି ପଛେ ପତର ତୁଲସନ୍, ମାନେ ବେଲ୍ ଡାଲ୍ ଭଙ୍ଗା ନି ଯାଏ କୁହାହେସି, କିନ୍ତୁ ପ୍ରାୟ ଜାଗାରେ ସମସ୍ତେ ବେଲ୍ ଡାଲ୍କେ ଭଙ୍ଗେଇ ଦେସନ୍, ନି ଯୁଗେ କହେସନ୍। ତ ଠିକ୍ ଅଛି, ଦେଖୁନ୍, ଆମର୍ ତରକାରୀ ବି ହେଇ ଆସିଲାନ, ମାନେ ମସଲା ଭାଜିକିରି ତାଙ୍କର୍ ପ୍ରୋସେସ୍ ଥି ଖାଲି କେନ୍ ଆଲୁ ମାନେ ସେ ଟମାଟର ଗୋଟେ ଆଉ ଗୋଟେ ଦେଇଦେଲେ। ପିସଲା ବେଲେ ବି ଦେଇଥିଲେ ଗୋଟେ ଟମାଟର, ଆଉ ମାନେ ପରେ ବି ଗୋଟେ ଟମାଟର ଦେଇଦେଲେ, ଆଉ ବହୁତ ଟେଷ୍ଟି ହେଇଥିଲା ମୁନଗା ଆଲୁ ଖଡ଼ା। ଆଇଥି ଯଦି ବଡ଼ି ଥିବା ବେଲେ ବଡ଼ି ଦେବେ ବେଲେ କିନି ଆଉ ମସ୍ତ ଲାଗ୍ସି। ବାକି ଆମେ ବଡ଼ି ନି ଥାଇ ବେଲେ ଏନ୍ତା ନି ଦେଇ, ଖାଲି ଆଲୁ ମୁନଗା ଖଡ଼ା ଝୋଲ୍ କରା ହେଇଥିଲା।
ବଜା ବଜା। ମୋର ରୁଟି ପଡ଼ବୁ।